ଗାଁ?
ରାସବାଡ଼ି ରାମଚନ୍ଦ୍ରପୁର।
କଣ ହେଇଛି ତମ ମାଆକୁ ଆକ୍ରମଣ ହେଲା ବନ୍ଧୁକରେ, କିଏ କଲେ ଆଉ କେମିତି ସବୁ ଘଟଣା?
ଆମ ବାବା ଆଗ ମାରିଛନ୍ତି।
ତମେ ଦେଖିଛ?
ହଁ, ନିଜ ଆଖିରେ ଦେଖିଛି।
କଣ ହେଇଥିଲା ଆଗରୁ ଲାଗୁଥିଲା ଏଇଭଳି କଳହ ଘରେ ଗଣ୍ଡଗୋଳ?
ଗଣ୍ଡଗୋଳ ଏମିତି ମଦ ପାଣି ପିଇଦେଲେ ତାଙ୍କର ଏମିତି ଆଗ ଖାଲି ମାଡ଼ ଗୋଳ ଏମିତି କାଢ଼ିବା ପାଇଁ ଚେଷ୍ଟା କରୁଥିଲେ। ଆଗରୁ ବି ଚଦୁଥିଲେ।
ଆଉ କଣ କଣ ସବୁ ଏମିତି ଘରେ ସବୁବେଳେ ଗଣ୍ଡଗୋଳ ହଉଛନ୍ତି କେମିତି?
ଗଣ୍ଡଗୋଳ ଏମିତି ବାବା ପିଇଦେଲେ, ମତେ କିଛି କହନା, ତୁ କଷ୍ଟମର ଥିବା ରୁଗୁମରେ ସେ ଯୋଉ ରୁଗୁମ ସିଧା ଧାଇଁ ଯାଉଛୁ ନଣନ୍ଦ ଘରକୁ ଏମିତି କହୁଛନ୍ତି।
ମାନେ ସନ୍ଦେହ କରୁଥିଲେ ବାପା ମା?
ହଁ, ବାପା ସନ୍ଦେହ କରିକି ସେ ଯୋଗୁରୁ ସେ ସେଥିପାଇଁ ଏମିତି ବାଟରେ ଆଗି ବଗକୁ ଦେଖେଇଲେ। ଆମେ ଭାବିଲୁ ବଗ ମାରିବେ ବୋଲି। ବଗ ଆଁ?
କୋଉ ଜାଗାରେ? କୋଉ ଜାଗାରେ?
କସେଇ କେନାଳ ଛକରେ ରୋଡ ବାହାରେ।
କଣ ହେଲା କହୁଥିଲ, କହ କଣ?
ସେତେବେଳୁ ବଗକୁ ମାରିବା ପାଇଁ ଚେଷ୍ଟା କଲେ ବା ବଗକୁ ମାରିବା ପାଇଁ ଦେଖେଇଲେ। ମମି କହିଲେ ବଗ ମାରିବ, ହଁ ବଗ ମାରିବ କହିଲା ବେଳକୁ ଆମେ ଆଉ ଥରେ ଗଲୁ। ଗଲା ବେଳକୁ ବାବା ଯେମିତି ମମିକି ବନ୍ଧୁକ ଦେଖ ଉଠେଇଲେ, ମୁଁ କହିଲି ମମି ବନ୍ଧୁକ ବାବା ନାଚିବାକୁ ଉଠଉଛନ୍ତି। କହିଲା ବୋଉ ଏମିତି, ମମି ଏମିତି ଅନେଇଲା ବେଳକୁ ଆଗ ନାଚିଦେଲେ।
ଠିକ ଅଛି।
କାରଣ ସୟନ୍ଦ୍ରୀ କୋରାଣ୍ଡ ପାଥର।
କେଉଁ ଗାଁ?
ରାମଚନ୍ଦ୍ରପୁର।
କ'ଣ ଘଟଣା କ'ଣ ହେଇଥିଲା?
ଘଟଣା କ'ଣ ହେଇଛି ଆଜ୍ଞା, ଆମେ ସେଇଟା ଜାଣିପାରୁନୁ, ଆମେ କହିପାରିବୁନି। ପିଲା ଆସିକିରି କହିବାରୁ ଆମେ ରୋଡ଼ ଉପରେ ପଡ଼ିଥିଲା, ଆମେ ଯାଇକି କହିଲୁ। ସେ ପିଲାଟା ଡାକିଲା କାନ୍ଦି କାନ୍ଦି ଯାଇକି, ନାନୀ ଆଉ ଆସ, ବୋଉ ମରିଯିବ।
କେଉଁ ଘଟଣା, କେଉଁ ଗାଁର ଘଟଣା?
ରାମଚନ୍ଦ୍ରପୁର, ଆମ ଗାଁ ହେଉଛି ରୁଗୁମୁ।
ଥାନା?
ଥାନା ବଡ଼ଗଡ଼।
ଆପଣ ଧରି ଆସିଲେ?
ହଁ।
କାଇଁ?
ପିଲାଟା ଆସିବାରୁ ଆମେ ଦିପହର ଯାକ ଗଲୁ, ଯାଇକି ଆପଣଙ୍କୁ ପହଞ୍ଚିଲୁ। ଆଉ ଗାଁ ଲୋକ ଆସିବେ, ଗାଁ ଲୋକ ଆସିବେ, ମଣିଷକୁ କୁଆଡ଼େ ନେବେ କିସ କରିବେ ତାଙ୍କ ଲେଖା ତାଙ୍କେ ବୁଝିବେ। ଆଉ ଆମେ ଏଇଟା ଆମେ ସେଇଟା ଦାୟୀ ନାହିଁ।
କାହାକୁ ଅପେକ୍ଷା କରୁଛନ୍ତି?
ଗାଁ ଲୋକ ଥିବେ, ଗାଁ, ହଁ, ଗାଁ ଲୋକ ଆସିବେ। ଆମେ କୁଆଡ଼େ ବ୍ରହ୍ମପୁର କୁଆଡ଼େ ନେବେ କିସ କରିବେ ତାଙ୍କ ଗାଁ ଲୋକ ବୁଝିବେ ଆଉ।
ବର୍ତ୍ତମାନ ଦେହ ଅବସ୍ଥା ଭଲ ଅଛି?
ହଁ, ଏଠି ମାଡ଼ ହେଇଛି ଦେଢ଼।
କାହିଁକି ମାରିଲା କ'ଣ ଜାଣିଛନ୍ତି କି?
ଆଜ୍ଞା, ଏଇଟା ପକ୍ଷୀ ମାରୁ ମାରୁ କୋଉଠି ବାଜିଗଲା କିସ ହେଲା ସେଇଟା ଆମେ ଦେଖିନୁ। ଆପଣଙ୍କୁ ଆପଣମାନେ ଆମେ ଦେଖିନୁ, ଆମେ ଜାଣିନୁ। ହେଲେ ପିଲାଟା ମାତ୍ର ସାକ୍ଷୀ ଅଛି, ପିଲାଟା କହିଲେ। ଆଉ ଆମେ ନିଜ ଆଖିରେ ଦେଖିନୁ, ପିଲାଟା ଆଗେ ଡାକିବାରୁ ଆମେ ଗଲୁ।